ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ୱେବ୍ ଟିଭିକୁ। ତ ବିଭିନ୍ନ ଆଲୋକମାଳାରେ ଝଲସୁଛି କଟକ ସହର। ଆଜି ହେଉଛି ମହାମାୟୀ ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ। ତ କ'ଣ ରହିଛି ଆଜି ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ସାଜସଜ୍ଜା? ମୁଁ କ୍ୟାମେରାମ୍ୟାନକୁ କହିବି କି ସେ ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେଖାଇବେ କି କିଭଳି ଭାବେ ମା ଆଜି ଝଲସୁଛନ୍ତି ଏବଂ ତଳେ ଚଣ୍ଡୀ ପାଠ ହେଉଛି ଏବଂ ବିଭିନ୍ନ ନନାମାନେ ତାଙ୍କର ବେଦ ଧ୍ୱନି ପ୍ରକମ୍ପିତ ହେଉଛି। ତ ଆମ ସହିତ ପୂଜା କମିଟିର କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି ଆଜିର ପୂଜା ବିଧି, କ'ଣ ରହିଛି ପୂଜା ବିଧିର ନିୟମ। ତ ଦୀର୍ଘ 2 ବର୍ଷ ପରେ ଜଗତଜନନୀ ମା ଦୁର୍ଗାଙ୍କର ସର୍ବସାଧାରଣ ସମ୍ମୁଖରେ ପୂଜାର୍ଚ୍ଚନା ଚାଲିଛି। କାରଣ କୋଭିଡ଼ 2 ବର୍ଷ ହେବ ଯଦିଓ ପୂଜା ହେଉଥିଲା, ପରଦା ପଛରେ ମାଆଙ୍କର ପୂଜାର୍ଚ୍ଚନା କରୁଥିଲା, ଏହାକୁ ଶ୍ରଦ୍ଧାଳୁମାନେ ଦେଖିପାରୁନଥିଲେ। ତ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍କଣ୍ଠାର ସହ ଦେଖୁଛନ୍ତି?
ଇଏ ସବୁ ହେଉଛି ମାଆଙ୍କ କୃପା। ଯାହା ହଉ, 2 ବର୍ଷ ହେଲା ଯେଉଁ ପୂଜା ପୁରା ପର୍ଦ୍ଦା ଭିତରେ ଥିଲା, ଏ ବର୍ଷ ପୁରା ବହୁତ ଭଲରେ ଚାଲିଛି ପୂଜା। କଟକ ସହରବାସୀ ପୁରା ଉତ୍ସାହିତ ଅଛନ୍ତି। ସେଇ ମାଆଙ୍କ ଆଶୀର୍ବାଦରୁ ଆଜି ପୁରା ବହୁତ ସବୁ ସୁରୁଖୁରୁରେ ଚାଲିଛି ପୂଜା।
ଆଜି ମାଆଙ୍କର ମହାଷ୍ଟମୀ ପୂଜା, କ'ଣ ରହିଛି ମଣ୍ଡପରେ ନୀତି ନିୟମ କ'ଣ ରହିଛି?
ମଣ୍ଡପରେ ଆମର ଏଠି ବଙ୍ଗୀୟ ମତରେ ପୂଜା ହୁଏ। ଦ୍ୱିତୀୟ କଥା ହେଉଛି ଆମର ଏଠି ଆମର ମାନସିକ ହାଣ୍ଡି ବସେ ପ୍ରତ୍ୟେକ ବର୍ଷ 100ରୁ ଉର୍ଦ୍ଧ୍ୱ। ପ୍ରଥମରୁ 5 6ଟାରୁ ଆରମ୍ଭ କରିଥିଲୁ, ଏବେ 100ରୁ 107ରେ ପହଞ୍ଚିଲୁଣି ଆମେ। ଆଉ ଏଠିକାର ପୂଜାର ମାହାତ୍ମ୍ୟ ହେଉଛି ଏଠି ଆମେ ବହୁତ ନୀତି ନିଷ୍ଠାରେ ଏଠି ପୂଜା କରୁ। ଏ ପାଖ ପାଖରେ ଯେତେ ଅଛି ଆମର ଏଠି ଯେଉଁ ସବୁ ମା ଭଉଣୀମାନେ ଯେଉଁମାନେ ସବୁ ଆମ ଝିଅମାନେ ବି ବାହାରେ ଅଛନ୍ତି, ସେମାନେ ବି ଶ୍ରଦ୍ଧାଳୁ ହେଇକି ଏଠି ପଇସା ଦେଇକି ଠାକୁରଙ୍କ ଇଏ ଦେଇ ଭୋଗ କରି ଆମେ ଏଠି ପୁରା ଗୋଟେ କଟକର ନିଆରା ପରମ୍ପରା। ଯେଉଁ ଝିଅମାନେ ବାହାରିଛନ୍ତି ସେମାନେ ଖୁସିରେ ଆସି ଏଠି ଦିଅନ୍ତି ଚାନ୍ଦା।
ତ ଦୀର୍ଘ 2 ବର୍ଷ ଧରି ଯେହେତୁ ପୂଜା ପରଦା ଭିତରେ ହେଉଥିଲା, ତ ନିହାତି ଭାବେ ଏ ବର୍ଷ ଦର୍ଶକଙ୍କର ଗହଳି ମଧ୍ୟ ରହିବ। ତ କିଭଳି ରହିଛି ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ଆପଣଙ୍କର ପୂଜା କମିଟି ତରଫରୁ ଏବଂ ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନିଆଯାଇଛି?
ନାଇଁ, ବହୁତ ସୁନ୍ଦର ପ୍ରଶାସନ ତରଫରୁ ସିଷ୍ଟମ୍ ଏଠି ଚାଲିଛି ଆଉ ଲୋକ ବି ଭଲ ଶାନ୍ତିରେ ଯିବା ଆସିବା କରୁଛନ୍ତି। ପୋଲିସ ଟ୍ରାଫିକ୍ ସବୁ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ। ତ ଆମେ କଥା ହେଉଥିଲେ ପୂଜା କମିଟିର ସମ୍ପାଦକଙ୍କ ସହିତ, କ'ଣ କ'ଣ ରହିଛି ପୂଜା ମଣ୍ଡପରେ। ଏବଂ ସବୁଠାରୁ ବଡ଼ କଥା ହେଲା, କଟକ ସହରରେ ଗୋଟେ ପ୍ରମୁଖ ସମସ୍ୟା ଦେଖାଯାଏ, ସେ ହେଉଛି ଟ୍ରାଫିକ୍ ସମସ୍ୟା। କିନ୍ତୁ ଏଥରକ କମିଶନରେଟ୍ ପୋଲିସ ଏହାର ପଦକ୍ଷେପ ପାଇଁ ସବୁ ପୂଜା ମଣ୍ଡପରେ ତାଙ୍କ ତରଫରୁ ପୋଲିସମାନଙ୍କୁ ଛାଉଣି କରିଛନ୍ତି, ଯାହାଫଳରେ ଟ୍ରାଫିକ୍ର ସମସ୍ୟା ଦେଖାଯିବ ନାହିଁ। କଟକରୁ ପ୍ରିୟ ଅଶ୍ୱିନୀଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।